Good evening. ଆଜି ରହିଛି last part the trunk of ଗଣେଶାର। ଜାଣିବା ଯେ ଆକ୍ଚୁଆଲି ସେ ମୂର୍ତ୍ତିଟି ଭାଙ୍ଗୁଥିଲା କିଏ ଏବଂ କାହିଁକି ଭାଙ୍ଗୁଥିଲା, ପଢ଼ିବା last part. Huddled close to his father, Ranju's initial excitement had given way to a cold weariness as the night progressed. Perhaps the boy should be sent to bed, Govind thought. He heard him whining in the dark. The workroom remained still and quiet. The air was heavy, as though bound by invisible ropes to Govind's guilt. Nothing appeared to disturb the silence. A few mosquitoes buzzed about them. Where was the intruder they had imagined? Was not it more likely an act of the supernatural? Soon the boys dozed off and slumped to the floor. Govind was awake, keen to the sound filtering into the room. His eyes glued to the dark and to the silence. He put an arm around the boy. Time went by. Then there was a sound, a soft, distant sound. The intruder. Govind's heart thudded. His eyes met the unfinished eyes of the idol. His gaze swept across to the open window. There, between two vertical bars, was the unmistakable shape of a cat crouched, ready to jump. Unable to move, he watched the animal lithely leap across and land on top of Ganesh's trunk. A smile beamed across his exhausted face. He gently began shaking the boy awake. ଏବେ ଯାହା ନ୍ୟୁ ୱାର୍ଡ଼ ବା ହାର୍ଡ଼ ୱାର୍ଡ଼ ରହିଛି ତାହା ଲେଖିବା। ପ୍ରଥମେ ରହିଛି ହଡଲ୍, ଜାକି ଜୁକି କରି ରହିବା, ମାନେ ପାଖାପାଖି ଲାଗି ହୋଇ ରହିବା, ଯେପରି ଶୀତ ଦିନେ ଥଣ୍ଡା ହେଲା ନ ଲାଗିବା ପାଇଁ ପାଖରେ ପାଖାପାଖି ରହନ୍ତି, ତାହାକୁ କୁହାଯାଏ ଜାକି ଜୁକି ହୋଇ ରହିବା। ଗିଲ୍ଟ ମାନେ ଦୋଷ। ଡୋଜ୍ଡ ଅଫ୍ ଶୋଇ ପଡ଼ିବା। ସ୍ଲମ୍ପଡ ମାନେ ପଡ଼ିଯିବା। କିନ୍ ଉତ୍ସାହପୂର୍ଣ୍ଣ। ଲିପ୍ ଅର୍ଥ ହେଉଛି ଡେଇଁବା। ତେବେ ଲାଷ୍ଟ କ୍ଲାସ୍ରେ ତ ସେମାନେ ଆମେ କ'ଣ ପଢ଼ିଥିଲେ ନା, ସେମାନଙ୍କ ପ୍ଲାନ୍ ଥିଲା ଯେ ସେଇ ରୁମ୍ରେ ସେ ଜଗିକରି ଦେଖିବେ ଯେ ମୂର୍ତ୍ତି ଭାଙ୍ଗିବାର କାରଣ କ'ଣ। ତ ଏଠି ସେମାନେ କ'ଣ ଦେଖିଲେ, ଜଗିଛନ୍ତି ସେମାନେ ସେଇ ରୁମ୍ରେ। ତ ଏଠି ଦେଇଛି ନା, ରାତି ଯେତେବେଳେ ବଢ଼ି ବଢ଼ି ଗଲା, ତ ପ୍ରଥମେ କ'ଣ ହେଲା, ସେମାନେ ରଞ୍ଜୁ ପାଖରେ ତା ବାପା ଗୋବିନ୍ଦ ମଧ୍ୟ ରହିଛନ୍ତି। ତ ଯେତେବେଳେ ଏକ୍ସାଇଟମେଣ୍ଟରେ ରଞ୍ଜୁକୁ କ'ଣ ଅଧିକ ଥଣ୍ଡା ଲାଗିଲା ଏବଂ ସେମାନେ ପୁରା କ'ଣ ପାଖାପାଖି ଜାକିଜୁକି ହୋଇ ବସିଛନ୍ତି ଏବଂ ଅନ୍ଧାରରେ ରାତି ଅଧିକ ହେଲାଣି, ତ ନିଦ ନିଶ୍ଚୟ ଲାଗିବ। ତ ରଞ୍ଜୁର ଏପରି ମାନେ ରାତିରେ ହାଇ ମାରିବା ଗୋବିନ୍ଦକୁ ଶୁଣାଗଲା। ତ ଗୋବିନ୍ଦ ଭାବିଲେ ଯେ ବୋଧହୁଏ ରଞ୍ଜୁକୁ ନିଦ ଲାଗିଲାଣି, ଏହାକୁ ଶୋଇବା ପାଇଁ ପଠାଇବା ଉଚିତ, ଏହିପରି ଭାବିଥିଲେ। ଏବଂ ଏଥିରେ କ'ଣ ନା ରାତିରେ ପୁରା ସାଇଲେନ୍ସ ଅଛି, କାହାର ସାଉଣ୍ଡ ଶୁଭୁଛି ନା କେବଳ ମଶାମାନଙ୍କର ଗୁଣୁଗୁଣୁ ସାଉଣ୍ଡ। ଏବଂ ଯେହେତୁ ରାତି ଅଧିକ ହେଲାଣି, ତ ରଞ୍ଜୁ କ'ଣ କଲେ ନା ସେଠି ହିଁ ଫ୍ଲୋରରେ ହିଁ ଶୋଇପଡ଼ିଲା। ତ ଏହି ସମୟରେ କ'ଣ ପୁରା ଅନ୍ଧକାର ହେଇକି ଅଛି ଏବଂ ଅନ୍ଧକାର ହେଲେ ମଧ୍ୟ କ'ଣ ହେଇଛି ନା ଗୋବିନ୍ଦ ସେହି ମୂର୍ତ୍ତିକୁ ପୁରା ଜଗିକରି ରହିଛନ୍ତି ଯେ କିଏ ଆସି ଭାଙ୍ଗୁଛି ବୋଲି। ଏ ସମୟରେ ରଞ୍ଜୁ ତାଙ୍କ କାନ୍ଧ ଉପରେ ଆଉଜି ହୋଇ ଶୋଇଛି। ଏତେବେଳେ ହାଲକେଇ ସାଉଣ୍ଡ ଶୁଭିଲା, ସଫ୍ଟ ପୁରା ଧୀରେ ସାଉଣ୍ଡ ଶୁଭିଲା। ତ ଗୋବିନ୍ଦ ଭାବୁଛନ୍ତି, ହଁ, କିଏ ଆସିଗଲା ମୂର୍ତ୍ତି ଭାଙ୍ଗିବାକୁ ଆମର, ଏହିପରି ଭାବି ତାଙ୍କର ଆଉ କ'ଣ ହାର୍ଟ ଥଡ୍ ମାନେ ହାର୍ଟ ବିଟ୍ ବହୁତ ଜୋରସେ ଧକ୍ ଧକ୍ କରିବା, ଧପ୍ ଧପ୍ ସାଉଣ୍ଡ ହେଲା ତାଙ୍କର ହାର୍ଟ। ତ ସେ ଦେଖିଲେ ସେଇ ମୂର୍ତ୍ତି ଆଡ଼କୁ ନଜର ପକାଇଲେ। ସେ କ'ଣ ଦେଖିଲେ ଆଉ ଏବଂ ମୂର୍ତ୍ତିଟି କ'ଣ ଝରକାର ବହୁତ ପାଖରେ ରହିଛି, ଝରକାର ବହୁତ ପାଖରେ ରହିଛି। ତ ସେ ଦେଖିଲେ କ'ଣ ନା ସେ ଝରକା ଆଡ଼ୁ କିଏ ରହିଛି ନା ଗୋଟେ ବିଲେଇ ରହିଛି। ସେହି ବିଲେଇ କ'ଣ କରୁଛି ନା ରେଡ଼ି ହେଉଛି ଜମ୍ପ କରିବା ପାଇଁ। ଏବଂ ଯେତେବେଳେ ସେ ବିଲେଇଟି ଜମ୍ପ କଲା, ଠିକ୍ ଗଣେଶ ମୂର୍ତ୍ତିଙ୍କର ଟ୍ରଙ୍କ ମାନେ ଶୁଣ୍ଢ ଉପରେ ହିଁ ଡେଇଁଲା, ଯେଉଁଠି ସବୁବେଳେ ଭାବୁଥିଲେ ଯାହା ସବୁବେଳେ ଭାଙ୍ଗୁଥିଲା ଗଣେଶଙ୍କର ମୂର୍ତ୍ତି ଯେଉଁ ଭାଙ୍ଗୁଥିଲା ତାହା ଶୁଣ୍ଢ ଠାରୁ ଭାଙ୍ଗୁଥିଲା ଏବଂ ସେ ନିଜ ଆଖିରେ ଦେଖିଲେ କ'ଣ, ବିଲେଇଟି ବିଲକୁଲ ଠିକ୍ ସେହି ସ୍ଥାନରେ ଜମ୍ପ କଲା ଯେଉଁଠି ସବୁବେଳେ ଭାଙ୍ଗୁଥାଏ। ବହୁତ ହି ସହଜ, ମାନେ ଯିଏ ହେଲେ ମଧ୍ୟ ଜାଣିଦେବ ଯେ ମୂର୍ତ୍ତିଟି ଭାଙ୍ଗିବାର କାରଣ କ'ଣ। ତ ଗୋବିନ୍ଦ ଜାଣିଦେଲେ ଯେ ମୂର୍ତ୍ତିଟି କିଏ ଭାଙ୍ଗୁଥିଲା, ଯେହେତୁ ଝରକା ସବୁବେଳେ ଓପେନ୍ ରହୁଛି, ମାନେ ଖୋଲା ରହୁଛି, ତ ବିଲେଇ ଆସୁଛି ଏବଂ ମୂର୍ତ୍ତିଟି ଉପରେ ଜମ୍ପ କରୁଛି, ଯାହାଫଳରେ ମୂର୍ତ୍ତିଟି ଭାଙ୍ଗି ଯାଉଛି, ମୂର୍ତ୍ତିର ଶୁଣ୍ଢଟି ଭାଙ୍ଗି ଯାଉଛି। ଏହାପରେ କ'ଣ କଲେ ସେ? ନିଶ୍ଚୟ ହସି, ଯିଏ ହେଲେ ମଧ୍ୟ ହସିବ। ସେ ଭାବୁଥିଲେ ଯେ ବହୁତ ବଡ଼ କାରଣ ରହିଛି, ଅନ୍ଧବିଶ୍ୱାସ ରହିଛି, କିଏ ଗୋଟେ ଆସି ଭାଙ୍ଗି ଦେଉଛି, ସେ ଅଧିକ ଟଙ୍କା ମାଗି ଦେଇଛନ୍ତି କାଳେ, ସେଥିପାଇଁ ବୋଧହୁଏ ଭଗବାନ ରାଗିଯାଇ ଭାଙ୍ଗି ଦେଉଛନ୍ତି, ନା ଝରକାରେ ପବନ ଭାଙ୍ଗି ଦେଉଛି, ସେପରି ଭାବୁଥିଲେ। କିନ୍ତୁ ଦେଖିଲେ କ'ଣ, ସେମାନେ ବିଲେଇଟି ଭୁଲରେ ଜମ୍ପ କରିଦେଲା ବା ଜାଣିଶୁଣି ଗୋଟେ ବିଲେଇଟି ଜମ୍ପ କରିବା ଫଳରେ ମୂର୍ତ୍ତିଟିର ଶୁଣ୍ଢ ବାରମ୍ବାର ଭାଙ୍ଗି ଯାଉଛି। ତ ସେ ଏହା ଜାଣିବା ପରେ ସିଏ ହସିଲେ ଏବଂ ଗୋବିନ୍ଦ ପରଞ୍ଜୁକୁ ଉଠେଇବାକୁ ଆରମ୍ଭ କଲେ। ତ ଏଠି ଆମେ ଜାଣିଲେ ସେହି ଯେଉଁ ଥିଲା ଭାଙ୍ଗିବାର କାରଣ କ'ଣ ନା, ଆମେ ଫାଷ୍ଟରୁ ଦେଖିଲେ ଗୋବିନ୍ଦ ଟେନସନ୍ ହେଇଥିଲେ ଏବଂ ତାଙ୍କର ୱାଇଫ୍ଙ୍କ ସହିତ କ'ଣ କଥା ହେଉଥିଲେ ନା, ଏଇ ଯେଉଁ ରହିଛି ମୂର୍ତ୍ତିଟି ବାରମ୍ବାର କାହିଁକି ଭାଙ୍ଗୁଛି, ଏହି ବିଷୟରେ ତାଙ୍କର କଥା ହେବା ସମୟରେ ଗୋବିନ୍ଦ କହିଲେ ଯେ ବୋଧହୁଏ ତାଙ୍କ ଦ୍ୱାରା କୌଣସି ଭୁଲ ହେଇଯାଇଛି, ତେଣୁ ଭଗବାନ ରାଗି ମୂର୍ତ୍ତିଟି ଭାଙ୍ଗି ଦେଉଛନ୍ତି, ନହେଲେ ବୋଧହୁଏ ସେ ଯେତେ ଟଙ୍କା ମାଗିବା କଥା ତାଠାରୁ ଅଧିକ ଟଙ୍କା ମାଗି ଦେଇଛନ୍ତି, ତେଣୁ ସେ ମୂର୍ତ୍ତିଟି ବାରମ୍ବାର ଭାଙ୍ଗି ଯାଉଛି ବୋଲି। କିନ୍ତୁ ତାଙ୍କ ୱାଇଫ୍ କହିଲେ ଯେ ନା, ହେଇପାରୁନି, ତମେ ମାନେ ତାଙ୍କେ ତ ବହୁତ ହି ଭଲ କାରିଗର, ସେ ଏପରି ଲୋଭୀ ହେଇପାରନ୍ତି ନାହିଁ। ଏବଂ ତାଙ୍କର ଯେଉଁ ପୁରା ଫ୍ୟାମିଲିରେ ଥିଲେ, ତାଙ୍କର ତିନି ପୁଅ ମଧ୍ୟରୁ ଜଣେ ମାଛ ଧରୁଥିଲେ ଏବଂ ସେକେଣ୍ଡ ପେପର ମିଲ୍ରେ ଥିଲେ ଏବଂ ଥାର୍ଡ଼ ଜଣେ ଯିଏ ଥିଲେ ଇଣ୍ଟରେଷ୍ଟ ଦେଖାଉଥିଲେ ଏହି କାର୍ଯ୍ୟ ମୂର୍ତ୍ତି କାରିଗରୀ ଉପରେ। ତ ସେହି ମାନେ ଯେତେବେଳେ ମୂର୍ତ୍ତିଟି ପୁଣି ଭାଙ୍ଗିଲା, ତାଙ୍କ ସାନ ପୁଅଟି ଏଣ୍ଟ୍ରି କଲା ସେହି ତାଙ୍କର ରୁମ୍କୁ, ଦେଖିଲା ଯେ ଗଣେଶ ମୂର୍ତ୍ତି ତ ପୁଣି ଭାଙ୍ଗି ଯାଇଛି। ଏହା କହି ସେ ସେହି ଅଂଶ ଗୁଡ଼ିକୁ ସଫା କଲା ଏବଂ ତାଙ୍କ ବାପା ମିଶି ମାନେ ଗୋବିନ୍ଦ କ'ଣ କଲେ, ମୂର୍ତ୍ତିରୁ ଠିକ୍ ସେ ଆଉ ଥରେ ମରାମତି କଲେ ଶୁଣ୍ଢଟି ବାରମ୍ବାର ଭାଙ୍ଗୁଥିଲା ନା। ତେବେ ସେ ଆଉ କ'ଣ କଲେ ନା, ଦେଖିଲେ, ସେ ଡିସାଇଡ଼୍ କଲେ ନା ସେ ସେଠି ସେହି ରୁମ୍ରେ ଜଗିକି ରହିବେ ରାତିରେ ଯେ ମୂର୍ତ୍ତି କିଏ ଭାଙ୍ଗୁଛି ଜାଣିବା ପାଇଁ। ଏବଂ ଜଗିକି ରହିଲେ। ରାତି ଭୋଜନ ଶୀଘ୍ର କରିଦେଇ ସେହି ରୁମ୍ରେ ଗୋଟେ କୋଣରେ ଏପରି ଜାଗାରେ ରହିଲେ ଯେଉଁଠାରେ ସେ ୱିଣ୍ଡୋ, ଡୋର୍ ଏବଂ ମୂର୍ତ୍ତିଟି ମାନେ ଯାହା ରହିଛି, ଇମେଜ୍ ରହିଛି, ଆଇଡ଼ଲ୍ ରହିଛି, ତାହାକୁ ଦେଖିପାରିବେ। ରାତିରେ ଜଗିକି ରହିଲେ ଏବଂ କ'ଣ ଦେଖିଲେ ନା ଗୋଟେ ବିଲେଇଟି ଶୁଣ୍ଢ ଉପରେ ଡେଉଁଥିବାରୁ ମୂର୍ତ୍ତିଟି ଭାଙ୍ଗି ଯାଉଛି। ତ ବହୁତ ହି ମଜାଦାର ଷ୍ଟୋରି ଥିଲା ନା, ହଁ ନା ନାଇଁ? ତ ଏଠି ତ ସରିଲା। ନେକ୍ସଟ କ୍ଲାସ୍ରେ ଆମେ ନେକ୍ସଟ ଯାହା ବି ନନ୍ ଡିଟେଲ୍ ରହିଛି ତାହା ଆମେ ଷ୍ଟାର୍ଟ କରିବା। ତୁମମାନଙ୍କୁ ଆଜିର ଏ କ୍ଲାସ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ଭୁଲିବ ନାହିଁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତେବେ ସବସ୍କ୍ରାଇବ୍ କରିନିଅ। ଯେତେବେଳେ ଏହାର ପର ଲେସନ୍ ଅପଲୋଡ଼ ହେବ, ଏହା ନୋଟିଫିକେସନ୍ ତୁମକୁ ମିଳିଯିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଥିଲେ ବହୁତ ବହୁତ ଧନ୍ୟବାଦ। ଆଗକୁ ଏହିପରି ବିଭିନ୍ନ ଏକ୍ସପ୍ଲାନେସନ୍, ଏକ୍ସରସାଇଜ୍ ବା କୌଣସି ପ୍ରାକ୍ଟିସ୍ ପେପର୍ କରିବାକୁ ଚାହୁଁଥିଲେ ଏହାର ଲିଙ୍କ୍ ତ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ତୁମେମାନେ ସେଠାରୁ ମଧ୍ୟ ପଢ଼ିପାରିବ।